ରାଜ୍ୟରେ ଗତ 24 ଘଣ୍ଟାରେ 10,031 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6623 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3408 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708, ଅନୁଗୁଳରୁ 456, ବରଗଡ଼ରୁ 450, କଳାହାଣ୍ଡିରୁ 433, ଝାରସୁଗୁଡ଼ାରୁ 418, ଯାଜପୁରରୁ 328, ନୂଆପଡ଼ାରୁ 311, ସମ୍ବଲପୁରରୁ 302, ନବରଙ୍ଗପୁରରୁ 306 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣରେ ଏବେ ଚିନ୍ତା ବଢ଼ାଉଛି କଟକ, ପୁରୀ, ସୁନ୍ଦରଗଡ଼ ଜିଲ୍ଲା। ଦିନକୁ ଦିନ ସେଠାରେ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା ଏବଂ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873 ରହିଛି। ସୁସ୍ଥ ହୋଇଛନ୍ତି 4,47,863 ଜଣ। କରୋନା ସଂକ୍ରମଣରେ 2197 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 94,760 ଜଣ। ସେହିପରି ଗୋଟିଏ ଦିନରେ 17 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।